ଆମେ BJD, Congress, CPM, left party, ଆମେ ସମସ୍ତେ ରାଜ୍ୟର ହିତ ପାଇଁ ଗୋଟେ କମନ କ୍ୟାଣ୍ଡିଡେଟ୍ ଭାବରେ ଗୋଟେ ଫେମସ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଶୁଣନ୍ତୁ, ଦତ୍ତେଶ୍ୱର ହୋତାଙ୍କୁ ଆମେ ବାଛିଲା ବେଳେ ଏପଟେ ହସ୍ପିଟାଲରେ ସରକାର ହତ୍ୟା କରିଛନ୍ତି ଆଇସିୟୁର ଲୋକଙ୍କୁ, ଆଉ ହର୍ସ ଟ୍ରେଡିଂ ସେପଟେ କରିଛନ୍ତି। ଆମେ ଏକ ହେଇଥିଲୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ, ଯେ ରାଜ୍ୟରେ ଏଇ ନିର୍ବାଚନରେ ଯେହେତୁ ବିଜେଡି କଂଗ୍ରେସ ମିଶିଲେ କ୍ଲିୟର ୱିନିଂ ସଂଖ୍ୟା ଆସୁଛି, ତେଣୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ ଆମେ ଏକ ହେଇକି କାମ କରିବୁ।
ଭକ୍ତ ଦାସଙ୍କର ବୟାନ ଯେ ଏକାଠି ଲଢ଼ିବାକୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପଟେ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ ଦାସ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଦାସ କହିଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆଉ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଆଉ ଆବଶ୍ୟକ ଯଦି ପଡ଼େ ତେବେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ବିଜେଡି, କଂଗ୍ରେସ ଏବଂ ବାମ ଦଳକୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଭକ୍ତ ଦାସ କହିଛନ୍ତି ଯେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ। ଆଉ ଯେଉଁ ଘଟଣା ଘଟିଯାଇଛି ଏଭଳି ଘଟଣା ସାରା ଦେଶରେ ବିରଳ। ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଦାବି କରିଛନ୍ତି। କଟକରେ ଗୋଟିଏ ମଞ୍ଚରେ କଂଗ୍ରେସ, ବିଜେଡି ଓ ବାମ ଦଳକୁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତାମାନେ ଏକାଠି ହୋଇ ଭକ୍ତ ଦାସ ପିସିସି ସଭାପତି ଯିଏ ରହିଛନ୍ତି ସେ ବୟାନ ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ବିଶେଷ କରିକି ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। ବିଶେଷ କରିକି ତିନି ଦଳ ଗୋଟିଏ ମଞ୍ଚରେ ଏକାଠି ହେବା ସହିତ କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଦିବେନ୍ଦୁ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦିବେନ୍ଦୁ, ଗୋଟିଏ ମଞ୍ଚରେ ତିନି ଦଳ କଂଗ୍ରେସ, ବିଜେଡି ଏବଂ ବାମ ଦଳକୁ ଦେଖିବାକୁ ମିଳିଥିଲା। ଭକ୍ତ ଦାସଙ୍କର ଆହ୍ୱାନ କ'ଣ ରହିଥିଲା?
ତପନ, ଦେଖନ୍ତୁ, ଆମେ ଯଦି ଦେଖିବା ବିଜେଡି କଥା ଏବଂ କଂଗ୍ରେସ କଥା କୁହନ୍ତୁ, ପ୍ରଥମେ ରାଜ୍ୟସଭାରେ ଏକାଠି ହେବା, ନିର୍ବାଚନରେ ଦୁଇ ବିରୋଧୀ ଏକାଠି ହେବା, ଏସ୍ସିବି ଘଟଣାରେ ବିଧାନସଭା ଭିତରେ ଉଭୟ ଶାସକ ଦଳକୁ ଅଡୁଆ ପରିସ୍ଥିତିରେ ପକାଇବା ଏବଂ ଏବେ କଟକରେ ଗୋଟିଏ ମଞ୍ଚରେ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ହେବା ଏବେ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏବଂ ଚର୍ଚ୍ଚା ଏଇଥିପାଇଁ ଆଉ ଟିକେ ଅଧିକ ହେଉଛି ଯେ ଗତକାଲି ଭକ୍ତ ଦାସ ଯୋଉ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟାକୁ ଯଦି ଦେଖିବେ, ଭକ୍ତ କହିଥିଲେ ବା ଇସାରା ଇସାରାରେ ଭକ୍ତ କହିଥିଲେ ଏକାଠି ଲଢିବେ ବିଜେଡି, କଂଗ୍ରେସ ଏବଂ ବାମ ଦଳ। ରାଜ୍ୟର ସ୍ୱାର୍ଥ ପାଇଁ ତିନି ଦଳ ଏକାଠି ହୋଇ କାମ କରିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ଏକଥା କହିଥିଲେ ଭକ୍ତ। ଏବଂ ଯାହା ଏସ୍ସିବି ଘଟଣାରେ ଗତକାଲି ଦେଖିବାକୁ ମିଳିଥିଲା, ଯୋଉ ମିଳିତ ଶ୍ରଦ୍ଧାଞ୍ଜଳି ସଭା ବା ପ୍ରତିବାଦ ସଭା କରାଯାଇଥିଲା, ସେଠି ବିଜେଡି, କଂଗ୍ରେସ ଏବଂ ବାମ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ତିନି ଦଳ ସେଠି ପ୍ରତିବାଦ କରିଥିଲେ। ଯଦି ବିଜେଡିର କଥା କହିବା ଯେ ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ଥିଲେ, ପ୍ରତାପ ଜେନା ଥିଲେ, ଶଶିଭୂଷଣ ବେହେରା ଥିଲେ, କଟକ ମେୟର ସୁଭାଷ ସିଂ ଥିଲେ। କଂଗ୍ରେସରେ ମଧ୍ୟ ଯଦି ଆମେ ଦେଖିବା, ନିଜେ ପିସିସି ସଭାପତି ଭକ୍ତ ଦାସ ଥିଲେ, ଶ୍ରୀକାନ୍ତ ଜେନା, ସୁର ରାଉତରାୟ, ପଞ୍ଚାନନ କାନୁନଗୋ, ସୁରେଶ ମହାପାତ୍ରଙ୍କ ଭଳି ନେତା ମଧ୍ୟ ଥିଲେ। ଏବଂ ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏକାଠି ହେଇକି ଯେତେବେଳେ ଏଇ ଘଟଣାର ପ୍ରତିବାଦ କରିଥିଲେ, ତେଣୁ ଇଏ ଗୋଟେ ମେସେଜ ବର୍ତ୍ତମାନ ଦଉଛି, ଯେତେବେଳେ ପୂର୍ବରୁ ଦଳ ଏକାଠି ହେଇସାରିଛି ରାଜ୍ୟସଭା ନିର୍ବାଚନରେ ଏବଂ ଏସ୍ସିବି ଘଟଣାରେ ଶାସକ ଦଳକୁ ଅକଳରେ ପକଉଛି ଏବଂ ବର୍ତ୍ତମାନ ଏ ଏକାଠି ହେବା, ଇଏ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏବଂ ଏ ଚର୍ଚ୍ଚା ଭିତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ଭକ୍ତ ଦାସ କହିଥିଲେ ଯେ ଏକାଠି ହୋଇ କାମ କରିବାର ଆବଶ୍ୟକ ଅଛି, ଆମେ ରାଜ୍ୟସଭାରେ ଉଦାହରଣ ଦେଇକି ଘୋଡ଼ା ବେପାର ରଖିବାକୁ ଏକାଠି ହେଇଥିଲୁ ଏବଂ ଏବେ ରାଜ୍ୟର ସ୍ୱାର୍ଥ ପାଇଁ ଆବଶ୍ୟକତା ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ଯେତେବେଳେ ବର୍ତ୍ତମାନ ଏକାଠି ହେଇଛନ୍ତି, ଗୋଟିଏ ମଞ୍ଚରେ ତିନି ଦଳ ଏକାଠି ହେଉଛନ୍ତି, ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି ସେଥିରେ ସିଟ୍ ସେୟାରିଂ ନେଇକି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଏବଂ ସେ ସମୟରେ ଭକ୍ତ ଦାସ ଉତ୍ତର ଦେଇଥିଲେ ଯେ ସେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଯେହେତୁ ରାଜ୍ୟର ସ୍ୱାର୍ଥ ଅଛି ଏବଂ ରାଜ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ତିନି ଦଳ ଏକାଠି ହୋଇକି କାମ କରିବାର ଆବଶ୍ୟକତା ଅଛି ବୋଲି ଭକ୍ତ ଦାସ କହିଥିଲେ, ଯାହାକୁ ନେଇକି ଏବେ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଏବଂ ଦ୍ୱିତୀୟରେ ଆମେ ଯଦି ଦେଖିବା, ଯୋଉ ଦେବୀ ମିଶ୍ର ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏ ପ୍ରସଙ୍ଗରେ ଯେ ଯେହେତୁ ଏ ଘଟଣାକୁ ନେଇକି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ତିନି ପ୍ରମୁଖ ଦଳ ଏକାଠି ହୋଇକି ନିର୍ବାଚନ କଥା କୁହନ୍ତୁ, ସିଟ୍ ସେୟାରିଂ କଥା କୁହନ୍ତୁ, ତେଣୁ ଏ ପ୍ରଶ୍ନର ଉତ୍ତରରେ ଦେବୀ ମିଶ୍ର ମଧ୍ୟ କହିଥିଲେ ଯେ ଏବେଠାରୁ ଏହା କଳ୍ପନା କରିବା ଠିକ ହେବ ନାହିଁ। ଯଦି ସେଭଳି କଥା ଆସେ ଏବଂ ସେତେବେଳର ସ୍ଥିତିକୁ ଦେଖିକି ଦଳର ସୁପ୍ରିମୋ ଏବଂ ଦଳର।
ନିଷ୍ପତ୍ତି କିଛି ନେଇପାରିବେ। ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି ତିନି ଦଳକୁ ଏକାଠି ହୋଇ ଓଡି଼ଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।